ରିଏଲ ଫେସ୍ ବନେଇ ଦେଇଛି ଗେଲି ମୋର। ଗେଲି ପାଇଁ କିଛି ଗୋଟେ ଅଲଗା କରୁଛେ ଆମେ, ତାକୁ ରେଡି କରିସାରିଲେ ଆପଣମାନେ ଜାଣିପାରିବେ। ଏବେ ୱାଲକୁ ପୁରା ରେଡି କରିସାରିଲିଣି। ଏବେ ଗେଲିକୁ ମୋର ଆଣିକି ହ୍ୱିଲ ଚେୟାରରେ ବସେଇଦେବି। ସେ ଆସି ସାରିଲା ପରେ ଆମେ ଡେକୋରେଟ କରିବୁ ୱାଲଟାକୁ। ଆପଣମାନେ ସେତେବେଳେ ହିଁ ବୁଝିପାରିବେ ଯେ କଣ ପାଇଁ ଆମେ ଏଟାକୁ ଡେକୋରେଟ କରୁଛୁ। ଆଜି ତାର ବହୁତ ସାରା ଭଲ ଭଲ ଆର୍ଟ ଭିତରୁ କିଛି ସିଲେକ୍ଟିଭ ଆର୍ଟ ସବୁ ଏଇଠି ଅଛି। ଅଠା ଚିପକେଇକି ଏଇ କାନ୍ଥରେ ଏବେ ଲଗେଇବୁ ଆମେ। ଆଜିଠୁ ଏଇ ୱାଲର ନାଁ ହେଲା ଆର୍ଟ ୱାଲ।
ମୋ ମନର କଥା। ପ୍ରଭୁ ଜଗନ୍ନାଥ ମୋ ହାତ ଧରି ମୋତେ ଛିଡ଼ା କରିଦେଉଛନ୍ତି। ଆମେ ଠାକୁରଙ୍କ ଫଟୋ ସବୁ ଲଗେଇଦେଲୁ। ଏବେ ଆମ ପେଣ୍ଟିଂ ଲଗେଇବା।
ଶାହରୁଖ ଖାନ, ସଲମାନ ଖାନଙ୍କର ପେଣ୍ଟିଂ ବି ବନେଇଥିଲା ଗେଲି। ସବୁ ଏବେ ଏପଟ ସାଇଡରେ ଲଗେଇବା। ଏବେ ମୁଁ ଗେଲିକୁ ଟିକେ ହେଲ୍ପ କରିଦଉଛି ଫଟୋ ଚିପକେଇବାରେ।
ଆମ ଆର୍ଟ।
ଆମ ଆର୍ଟ ଏଇଟା ଲାଗିଲା ଫାଷ୍ଟ। ଆମ ଆର୍ଟ ଏଇଟା ଏବେ ଲାଗିଲା। ତ ଏବେ ଶାହରୁଖ ଖାନଙ୍କର ଲଗେଇବା। ପୁରା ରିଏଲ ଫେସ୍ ବନେଇ ଦେଇଛି ଗେଲି ମୋର। ସଲମାନ ଖାନଙ୍କ ଆର୍ଟ ବି ବଢିଆ ଲାଗୁଛି। ଫାଇନାଲି ଆମର ଆର୍ଟ ଚିପକା ସରିଗଲା।
ଫାଇନାଲି ମୋ ଗୁଲୁ ଆମ ୱାଲ୍ ପୁରା ଡେକୋରେଟ୍ କରିଦେଲେ, ଆର୍ଟ ୱାଲ୍। ବହୁତ ପସନ୍ଦ ଆସିଛି ଗୁଗୁଲଟା।
ମାନେ ମୋ ଗେଲିକୁ ବହୁତ ସପୋର୍ଟ କରୁଛନ୍ତି ଆର୍ଟରେ, କ୍ରାଫ୍ଟରେ। ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି ଗେଲିର ଆର୍ଟ କ୍ରାଫ୍ଟ। ତ କମେଣ୍ଟରେ ଆପଣମାନେ କହୁଥିଲେ ଶୀଘ୍ର ଗେଲିର ଗୋଟେ ଚ୍ୟାନେଲ ଖୋଲିବାକୁ, ଆର୍ଟ କ୍ରାଫ୍ଟ ଚ୍ୟାନେଲ। ତ ଫାଇନାଲି ଦେବସ୍ମିତା ଆର୍ଟ ଚ୍ୟାନେଲ ବହୁତ ଶୀଘ୍ର ଆମେ ଖୋଲିବୁ। ତ ଏଇଟା ହେଲା ଆମର ପ୍ରଥମ ଷ୍ଟେପ୍ ଥିଲା, ଆଗ ଆର୍ଟ ୱାଲ ଗେଲିର ରେଡି କରିବା। ତ ଆଜି ଫାଇନାଲି କମ୍ପ୍ଲିଟ ହେଇଗଲା ଆମର।
ବହୁତ କ୍ୟୁଟ୍ ଲାଗୁଛି।
ବହୁତ ଶୀଘ୍ର ଗେଲିର ଆର୍ଟ ଚ୍ୟାନେଲ ରେଡି କରିଦବା। ଆପଣମାନେ ସେମିତି ସପୋର୍ଟ, ଭଲ ପାଇବା ଦଉଥାନ୍ତୁ। ତ କେଉଁମାନେ ଗେଲିର ଆର୍ଟକୁ ସପୋର୍ଟ କରିବେ, ଡେଫିନେଟଲି କମେଣ୍ଟରେ ଜଣେଇବେ ଆମକୁ।
ୱାଓ, କେତେ ସୁନ୍ଦର ଲାଗୁଛି ଲୋ ଗୁଲୁ।
ବହୁତ ବଢିଆ ଲାଗୁଛି।
ଗୁଲୁ, ତୁମ ଆଇଡିଆ କେତେ ସୁନ୍ଦର ଲୋ, ବଢିଆ ଲାଗୁଛି ଲୋ।
ଆପଣଙ୍କୁ ଗେଲିର ଆର୍ଟ ୱାଲ କେମିତି ଲାଗୁଛି କମେଣ୍ଟରେ ଡେଫିନେଟଲି ଜଣାନ୍ତୁ।